ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣମାନେ ଜାଣିସାରିଥିବେ ପାଓ ଭାଜି କେମିତି କ'ଣ ବନେଇବି, ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ ଏ ପିଲାଟି କ'ଣ ହେଉଛି, ରାଗିଛି ଏ ପିଲାଟି, ଆପଣମାନଙ୍କ ସହିତ କଥା ହେବ। କ'ଣ ହେଇଛି? କଥା ହଉନୁ, ସାଙ୍ଗେ ସାଙ୍ଗେ ପୁରା କାନ୍ଦି ପକଉଛି। କଥା ହଉନୁ। ତୋ ଲେଟର୍ ଦେଖେଇଛୁ? ତୋ ନୂଆ ଲେଟର୍ ଆସିଛି। ଦେଖେଇଦେଲୁ। ଏ କୋଉଟା ତାଙ୍କୁ କହିଦେଲୁ, ଏଇଟା କହିଦେଲୁ। ଏଇଟା କ'ଣ?
ଏଠି ଦେଖନ୍ତୁ, ପାଓ ଭାଜି ବନେଇବାକୁ ମୁଁ ପ୍ରଥମେ ଆଳୁକୁ ସିଝେଇ ଦେଇଥିଲି। ମୁଁ 3ଟା ଖଣ୍ଡ ଆଳୁକୁ ସିଝେଇ ଦେଇଥିଲି। ଏଠି ଦେଖନ୍ତୁ, ଭଲସେ ଏଟାକୁ ଆଳୁକୁ ଚକଟି ନେଉଛି। ପୁରା ମାନେ ଆଳୁଟାକୁ ପୁରା ପ୍ଲେନ୍ କରିକି ଚକଟିବେ, ଦର ଚକଟା ରଖିବେନି। ଏଠି ଦେଖନ୍ତୁ, ମୋର ଆଳୁ ଚକଟା ଭଲସେ ହେଇଗଲା। ଏଠି ଦେଖନ୍ତୁ, ମୁଁ କଢ଼େଇକି ଗରମ କରିବାକୁ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ଏଠି ଦେଖନ୍ତୁ, ମୁଁ ବଟର୍ ପକାଉଛି। ବଟର୍ଟାକୁ ଟିକେ ମେଲ୍ଟ ହେବାକୁ ଛାଡ଼ି ଦେଉଛି। ବଟର୍ ପକାଇଲେ ଆମର ପାଓ ଭାଜିରେ ବଟର୍ଟାର ଫ୍ଲେଭରଟା ବହୁତ ଭଲ ଆସେ, ସେଥିଲାଗି ବଟର୍ରେ କଲେ ତା'ର ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ବଟର୍ ମେଲ୍ଟ ହେଲା ପରେ ମୁଁ ଏଠି ଗୋଟିଏ କ୍ୟାପ୍ସିକମ୍କୁ ଛୋଟ କରିକି ପୁରା କାଟି ନେଇଥିଲି। ପୁରା ଛୋଟ ଛୋଟ କରି କାଟି ନେବେ। କ୍ୟାପ୍ସିକମ୍ ତକ ପକାଇବା ପରେ ଏଟାକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଚଲାଉଛି। 2 ମିନିଟ୍ ଚଲେଇବା ପରେ ଆଗରୁ ମୁଁ ସିଝେଇକି ରଖିଥିଲି ଗ୍ରୀନ୍ ମଟର, ଗ୍ରୀନ୍ ମଟରକୁ ଏଠି ପକାଇ ଦେଉଛି। ତାପରେ ମୁଁ ଗୋଟିଏ ଟମାଟୋକୁ ଛୋଟ କରି ସେଇଭଳିଆ କାଟି ନେଇଥିଲି, ଟମାଟୋ ତକ ଏଠି ମୁଁ ପକାଇ ନେଉଛି। ସବୁ ପକାଇବା ପରେ ଏଟାକୁ ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଏଟାକୁ ଭଲସେ ଭାଜି ନେବେ। ମୋର 5 ମିନିଟ୍ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ 1 ଇଞ୍ଚ ଅଦା ଆଉ 3ରୁ 4 କୋଲା ରସୁଣକୁ ଛେଚି ନେଇଥିଲି। ଆପଣ ଚାହିଁଲେ ବି ଆର ପେଷ୍ଟ ବି ୟୁଜ୍ କରିପାରିବେ। ଏଟାକୁ ଦେଖନ୍ତୁ, ଏଟାକୁ ମୁଁ ଭଲସେ ଭାଜି ନେଉଛି। ଆକୁ ମିଶାଇକି ପରିବା ସହ ଆକୁ ଭଲସେ ଆଉ ଟିକେ ଭାଜୁଛି। ଯେପର୍ଯ୍ୟନ୍ତ ପରିବାର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଏଟାକୁ ଟିକେ ସବୁ ଭାଜି ନେବା। ଏଠି ଦେଖନ୍ତୁ, ମୋର ଭଲସେ ଭାଜି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଠି ଦେଉଛି କସ୍ତୁରୀ ମେଥି ପତ୍ର ଦେଉଛି। କସ୍ତୁରୀ ମେଥି ପତ୍ର ଦେଲେ ଆର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଏଠି ମୁଁ ଗୋଟେ ଚାମଚ, ବଡ଼ ଚାମଚ ପାଖାପାଖି ପାଓ ଭାଜି ମସଲା ପକାଉଛି। ଆଉ କିଛି ଧନିଆ ପତ୍ର ଏଠି ମୁଁ ଆଡ଼୍ କରୁଛି। ଆଉ କିଛି ଏଠି ଲଙ୍କା ପାଉଡ଼ର ଆଡ଼୍ କଲି ଆଉ ହଳଦୀ ପାଉଡ଼ର କିଛି ଆଡ଼୍ କଲି। ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ଏଟାକୁ ଦେଖନ୍ତୁ, ମୁଁ ଭଲସେ ଆଉ ଟିକେ ଏଟାକୁ ଗୋଳେଇ ନେଉଛି। ମସଲା ସହ ପରିବାଟାକୁ ଦେଖ ଭଲସେ ଭାଜି ନେଉଛି। ଏଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ 5 ମିନିଟ୍ ଯାଏଁ ଏମିତି ଟିକେ ଭାଜି ନେଲି। ଯେପର୍ଯ୍ୟନ୍ତ ଟମାଟୋ ପରିବା ସବୁ ଟିକେ ସଫ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଟିକେ ସେଟାକୁ ଭାଜି ନେବେ। ଏଠି ଦେଖନ୍ତୁ, ମୋର ଭଲସେ ପରିବା ତକ ସବୁ ଭାଜି ହେଇଗଲାଣି। ତାପରେ ମୁଁ ଚକଟିକି ରଖିଥିବା ଆଳୁ ତକ ଏଠି ମୁଁ ସବୁ ପକାଇ ନେଉଛି। ଆଳୁ ପକାଇକି ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋ କରିଦେଉଛି। ତାପରେ ଲୋ କଲା ପରେ ଏଟାକୁ ମୁଁ ଆଉ ଟିକେ ମେଲ୍ଟ କରୁଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କଲି। ଆଡ଼୍ କରିବା ପରେ ଏଟାକୁ ଦେଖନ୍ତୁ, ମୁଁ ଗୋଟିଏ ବାଟି ସହିତ ସାହାଯ୍ୟରେ ଏଟାକୁ ମୁଁ ଭଲସେ ଏଟାକୁ ମେଲ୍ଟ କରୁଛି। ଏଟାକୁ ମୁଁ 5ରୁ 10 ମିନିଟ୍ ଯାଏ ଏଟା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ ଭଲସେ ଏଭଳିଆ ମେଲ୍ଟ କଲି। ଏଟା ପ୍ଲେନ୍ ହେବା ଦରକାର ଆମର ଏଇ ଯେଉଁ ତରକାରୀଟା। ଏଠି ଦେଖନ୍ତୁ, ମୋର ଆଳୁ ଚକଟାକୁ ମୁଁ ଏବେ ବାହାର କରି ନେଉଛି ପ୍ଲେଟ୍କୁ। ତାପରେ ଆଉ ଉପରେ ଆମେ ତଡ଼କା ଲଗେଇବା। ମୁଁ ସେଇ କଢ଼େଇରେ ଗରମ କରିବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ବଟର୍ ଟିକେ ଦେଉଛି, ଫେର ବଟର୍ଟାକୁ ମେଲ୍ଟ କରିବାକୁ ଛାଡ଼ି ଦେଉଛି। ବଟର୍ ମେଲ୍ଟ ହେଲା ପରେ ମୁଁ ଏଠି ଦେଖନ୍ତୁ, ମୁଁ ଟିକେ ଲଙ୍କା ପାଉଡ଼ର ଆଡ଼୍ କରୁଛି, ଆଉ କିଛି କସ୍ତୁରୀ ମେଥି ଏଠି ପକାଉଛି, ଆଉ କିଛି ପାଓ ଭାଜି ମସଲା ବି ଆଡ଼୍ କରୁଛି। ଆଉ ସବୁ ପକାଇ ସାରିଲା ପରେ ମୁଁ ଗୋଟିଏ ଛୋଟ ପିଆଜକୁ ଛୋଟ କରିକି ପୁରା କାଟି ନେଇଥିଲି, ପିଆଜ ତକ ଏଠି ମୁଁ ପକାଇ ନେଉଛି। ପିଆଜ ତକ ପକାଇବା ପରେ ମୁଁ ଏଠି ଚଟପଟା ଫ୍ଲେଭର୍ ଆଣିବାକୁ ଫାଳେ ଲେମ୍ବୁକୁ ଏଠି ମୁଁ ଲେମ୍ବୁର ରସ ଏଠି ଚିପୁଡ଼ି ନେଉଛି। ଆପଣ ଚାହିଁଲେ ବି ଏଟାକୁ ଆଭଏଡ଼ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଟାକୁ ପିଆଜଟାକୁ ଟିକେ ସଫ୍ଟ ହେବାକୁ ଏଟାକୁ ମୁଁ ଛାଡ଼ି ଦେଉଛି। ଏଟାକୁ ଦେଖ, ସବୁ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୋର ପିଆଜ ଭଲସେ ସଫ୍ଟ ହେଇଗଲାଣି। ତାପରେ ମୁଁ ଆଳୁ ତକ ଯେଉଁ ଚକଟି ରଖିଥିବା ଆଳୁ ତକକୁ ପକାଇ ନେଉଛି। ପକାଇକି ଏଟାକୁ ଆଉ ଟିକେ ଏଟାକୁ ମେଲ୍ଟ କରୁଛି। ଲୋ ଫ୍ଲେମ୍ରେ ମେଲ୍ଟ କରିବେ ଆଉ ଟିକେ।
ଏଠି ଦେଖନ୍ତୁ, ଆଳୁ ତକ ମୋର ମସଲା ସହ ପୁରା ମେଲ୍ଟ ହେଇଗଲାଣି। ମୁଁ ଏଠି ପାଣି ଦେଇଦେଉଛି। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଟିକେ ଆମର ଗ୍ରେଭିଟା ଟିକେ ପତଳା ହେବା ଦରକାର। 2 ଗ୍ଲାସ୍ ପାଣି ଦେଇସାରିଲା ପରେ ଏଟାକୁ ମୁଁ 2 ମିନିଟ୍ ଯାଏଁ ଏଟାକୁ ମୁଁ ଫୁଟେଇ ନେଉଛି। 2 ମିନିଟ୍ ପରେ ଇଏ ଆମର ରେଡ଼ି ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ପାଓକୁ ମଝିରୁ କାଟି ନେଇଥିଲି। ତାପରେ ଏଟାକୁ ଆମେ ଭାଜି, ଏଠି ଦେଖନ୍ତୁ, ମୁଁ ତାୱାରେ ଭାଜି ନେବି। ତାୱାଟାକୁ ଗରମ କରିଦେଇଥିଲି। ତାପରେ ଏଠି ମୁଁ ବଟର୍ ପକାଇ ନେଉଛି। ବଟର୍ଟା ମେଲ୍ଟ ହେଲା ପରେ ଏଠି ଦେଖନ୍ତୁ, କିଛି ମୁଁ କଟା ଧନିଆ ପତ୍ର ଟିକେ ପକାଉଛି, ଟିକେ ପାଓ ଭାଜି ମସଲା ପକାଉଛି। ଆକୁ ସବୁ ପକାଇଲା ପରେ ଏଟାକୁ ଟିକେ ମୁଁ ଗୋଳେଇ ନେଉଛି। ଗୋଳେଇଲା ପରେ ତାପରେ ମୁଁ ଏଠି ଭାଜି ନେଉଛି। ଆଉ ଟିକେ ଲଙ୍କା ପାଉଡ଼ର ବି ଏଟାକୁ ଟିକେ ଆଡ଼୍ କରୁଛି, କାହିଁକିନା ଟିକେ ସୁନ୍ଦର ଦେଖାହେବ ଆମର ପାଉଟାକୁ ଭାଜିଲେ। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ପାଉକୁ ଏଠି ଦେଇଦେଉଛି। ଦେଖନ୍ତୁ, ମୁଁ ହାଲକା ଟିକେ ଟିକେ ଭାଜି ନେଉଛି। ମୁଁ ଗୋଟିଏ ପଟ ହେଇସାରିଲା ପରେ ଆଉ ଟିକେ ଅଲଗା ପଟ ସବୁ ଏମିତି ପଲଟେଇ ନେଉଛି। ଏଠି ମୋର ପାଓ ଭାଜି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବଟରରେ କଲେ କ'ଣ ତା'ର ମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ, ତା'ର ଟେଷ୍ଟ ବହୁତ, ମାନେ ଫ୍ଲେଭରଟା ବହୁତ ଭଲ ଆସେ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ କିଛି ମଝିରେ ଟିକେ ସଜେଇ ଦେଇଛି ଧନିଆ ପତ୍ର, ଆଉ କିଛି ଟିକେ ବଟର୍ ଦେଇଦେଇଛି। ମୋର ପାଓ ଭାଜି ଆଜି ରେଡ଼ି ହେଇଯାଇଛି ଆଉ ବହୁତ ବି ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ମୁଁ ବି ଫାଷ୍ଟ ଟାଇମ୍ ଏଟାକୁ ଟ୍ରାଏ କରିଥିଲି। ତାପରେ ହେବା ପରେ ଏବେ ଟିକେ ମୁଁ ମାର୍କେଟ ଆମେ ଚାଲିଲୁ। ଟିକେ ମାର୍କେଟ ଗଲା ପରେ ମୁଁ ଏମିତି ଟିକେ ଆଉ କେଉଁଠିକି ବୁଲିବା ନାହିଁ, ଏମିତି ଟିକେ ମାର୍କେଟ ଯାଉଥିଲୁ। ଦେଖିଲି ଭିଉଟା ଭଲ ଲାଗିଲା, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅକୁ ଟିକେ ଏମିତି ମଝିରେ ମଝିରେ ନ ବୁଲେଇଲେ ତା'ର ମାଇଣ୍ଡଟା ବି ଫ୍ରେଶ୍ ହେଉନି। କେତେ ଘରେ ଏକୁଟିଆ ରହିବ? ଖାଲି ଏମିତି ମାନେ ଯାଇକି ଏମିତି ଅଧଘଣ୍ଟାରେ ପଳେଇ ଆସିଲୁ, ଆଉ କୁଆଡ଼େ ଯିବାର ନଥିଲା। ଫଟାଫଟ ଖାଲି ଯାଇକି କିଛିଟା ଜିନିଷ ଆଣିବାର ଥିଲା, ଯାଇକି ଖାଲି ପଳେଇ ଆସିଲୁ। ଆଉ ବର୍ଷା ବି ଦେଖ ପୁରା ହେଇଛି। ଆଉ ଏଇଠି ଦେଖନ୍ତୁ କି ତା ଭିଉଟା କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ ପୁରା ମାନେ ପାହାଡ଼ ଇଏ, ବହୁତ ବଢ଼ିଆ ଲାଗୁଥିଲା ଆର ଭିଉଟା। ଆଉ ବର୍ଷା ବି ହେଉଥିଲା, ପୁରା ବର୍ଷା ବି ଲାଗି ରହିଛି, ବର୍ଷା ବି ଛାଡ଼ିବାର ନାହିଁ। ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ଇଏ ତ ପୁରା ମାନେ ବସିକି ପୁରା ମାନେ ଦେଖ କେତେ ଖୁସି, ମାନେ ସେମାନେ ଗାଡ଼ିରେ ବସିଲା ମାନେ ତା ମନ ପୁରା ଖୁସି ହେଇଥିବ, ଖୁସି ହେଇଯାଏ। ମାନେ ବୁଲାବୁଲି କରିବାକୁ ତ ସବୁବେଳେ ଛୁଆ ସବୁ ଛୁଆମାନେ ତ ଏମିତି ଭଲ ପାଆନ୍ତି ବୁଲାବୁଲି କରିବାକୁ। ଏମିତି ଅଧଘଣ୍ଟେ 45 ମିନିଟ୍ରେ ଟିକେ କାମ ସାରିକି ମୁଁ ପଳେଇ ଆସିଲି। ପଳେଇ ଆସିବା ପରେ ଏଠି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ମୁଁ କେମିତି କାଢ଼ା ବନାଉଛି ଭାବିଲି ଆପଣଙ୍କ ସହିତ ସେୟାର କରିମି, କାହିଁକିନା ଏ ଟାଇମ୍ରେ କାଢ଼ା ସମସ୍ତେ ପିଇବା ନିହାତି ଦରକାର। ଏଠି ଦେଖନ୍ତୁ, ମୁଁ କାଢ଼ା ପାଇଁ କ'ଣ କ'ଣ ସବୁ ଦରକାର ଏଠି ନେଇଯାଇଛି। ହଳଦୀ ଗୁଣ୍ଡ ଚାମଚ, ଏଠି କିଛି ଅଦା ଛେଚିକି ନେଇଛି, ତେଜପତ୍ର, ଡାଲଚିନି, ଆଉ ଏଠି ଗୁଜୁରାତି ନେଇଛି, ଆଉ କିଛି ଲବଙ୍ଗ ଏଠି ନେଇଛି, ଗୋଲମରିଚ ନେଇଛି, ଆଉ କିଛି ତୁଳସୀ ପତ୍ର। ଆଉ ଗୋଲମରିଚଟାକୁ ଗୁଣ୍ଡ କରିକି ପକାଇବେ। ଏଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଖାପାଖି ଏଠି ପାଣି ଦେଉଛି। 2 ଗ୍ଲାସ୍ ପାଣି ଦେବା ପରେ ଏଠି ମୁଁ ସବୁ ଯାହା ବି ରଖିଥିଲି, ମାନେ ଗରମ ମସଲା ସବୁ ଏଠି ମୁଁ ପକାଇ ନେଉଛି। ସବୁ ପକାଇବା ପରେ ଏଟାକୁ ମୁଁ ପୁରା ହାଇ ଫ୍ଲେମ୍ରେ ଏଟାକୁ ମୁଁ ଛାଡ଼ିଦେଲି 10 ମିନିଟ୍ ଯାଏଁ ଫୁଟିବାକୁ। 10 ମିନିଟ୍ ଫୁଟିବା ପରେ ଏଟାକୁ ମୁଁ ତାପରେ ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବେ। ମୁଁ ଏଟାକୁ 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ମୁଁ ସେଟାକୁ ଟୋଟାଲ ପାଣିଟାକୁ ମାରିକି ପୁରା ଅଧା କରିବାକୁ ପଡ଼ିବ। ମୁଁ ଏଟାକୁ 2 କପ୍ କାଢ଼ା ଏଠି ମୁଁ ବନେଇବି। ଆଉ ଏଠି କିଛି ବି ଦେଖନ୍ତୁ ଚିନି ଫିନି କିଛି ବି ଆଡ଼୍ କରିବେନି କି ଚା ପତି ଏସବୁ କିଛି ବି ଆଡ଼୍ କରିବେନି। ଏଠି ଦେଖନ୍ତୁ, ମୋର କେତେ ପାଣି ପୁରା ଅଧା ହେଇଗଲାଣି। ମୋର ଏଠି ଦେଖ ପୁରା କାଢ଼ା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଦେଖନ୍ତୁ, ମାନେ ଛୋଟ ଛୋଟ ଗ୍ଲାସ୍କୁ କାଢ଼ି ନେଉଛି। ମୋ ଶାଶୁଙ୍କର ଆଉ ମୋର ଦୁଇ ଜଣ ପିଇବୁ, କାହିଁକିନା ବୟସ୍କ ଲୋକ ଘରେ ଥିଲେ ତାଙ୍କୁ ତ ଏମିତି ମଝିରେ ମଝିରେ ଦେବାକୁ ପଡ଼ିବ, କାହିଁକିନା ତାଙ୍କର ଏଜ୍ ହେଇଗଲାଣି। ଆଉ ଏବେ ଯେଉଁ କରୋନା ଟାଇମ୍ ଚାଲିଛି, ମାନେ ସବୁଆଡ଼େ ପୁରା ବ୍ୟାପିଗଲାଣି, ଆଉ ଆମକୁ କେତେ ମାନେ ଜଗିକି ରଖିବାକୁ ମାନେ ପଡ଼ିବ। ସେଥିଲାଗି ମାନେ ମୁଁ ଭାବୁଛି କାଢ଼ା ତ ନିହାତି ପିଇବା ଦିନରେ ଥରେ ଦରକାର ଗୋଟେ ଟାଇମ୍, କାହିଁକିନା ମୋତେ ବି ବହୁତ ଥଣ୍ଡା ଲାଗୁଥିଲା, ଥଣ୍ଡା ହେଇଯାଇଥିଲା। ଆଉ ମୁଁ ଆକୁ ମାନେ ଆଜି ଦୁଇଥର କରିକି ପିଇଲି, ସନ୍ଧ୍ୟା ଟାଇମ୍ରେ ପିଇଲି ଫେର। ଏଠି ଦେଖନ୍ତୁ, ଶାଶୁଙ୍କୁ ଦେଇଦେଇଛି ପିଇବାକୁ। ତାପରେ ଏଠି ମୁଁ ଝିଅକୁ ପଢ଼େଇବାକୁ ଟିକେ ପଳେଇ ଆସିଲି। ଏବେ ତାକୁ ଟିକେ ମୁଁ ଅଧଘଣ୍ଟେ ଖଣ୍ଡ ଏମିତି ଜଗୁଛି, ସେ ତ ଟୋଟାଲ୍ କନଷ୍ଟାଣ୍ଟ ବସୁନି। ତା ପାଇଁ ଦେଖନ୍ତୁ, ଏଠି ମୁଁ ଲେଟର୍ କିଣିକି ଆଣିଛି। ଲେଟର୍ ଆଣିଲା ପରେ ସେ ମାନେ ପ୍ରଥମେ ଭାରି ଖୁସି ହେଇଗଲା, ଏମିତି ଡାକିଦେଲା ବହୁତ, ମାନେ ABCD ଯାହା ବି କହିଲି ସବୁ ଡାକିଲା। ଡାକିବା ପରେ ତାପରେ ଆଉ ଟୋଟାଲ୍ କ'ଣ ଶୁଣୁନି। ଏବେ କ'ଣ ସେ ଭାବି ଦେଇଛି ଏଇଟା ଖେଳନା, ତାର ସବୁବେଳେ ଖେଳୁଛି। କ'ଣ କରିମି, କେମିତି କ'ଣ ତାକୁ ମାନେ ପଢ଼େଇମି, ସେ ଗୋଟେ ବହୁତ ବଡ଼ ଟେନସନ୍। ଦେଖନ୍ତୁ କି ରୋଲ୍ ସେ କରୁଛି, ମାନେ ପଢ଼େଇବାକୁ ଡାକିଲେ ଏମିତି ମାନେ କିଛିଟା କହିବ, 2-3 ସେକେଣ୍ଡରେ ଶୁଣୁଛି, ତାପରେ ଟୋଟାଲ୍ ଉଠି ପଡ଼ୁଛି, ଆଉ ଶୁଣିବାର ନାହିଁ। ତା ମନ ଇଚ୍ଛା ଯାହା ତାର ସେଇଆ ଖେଳୁଛି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.